ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଆଜିର ଯେଉଁ ଆମର ଭିଡ଼ିଓଟା, ତାହେଲେ ଆମର ଯେଉଁ ECCE day ଆମେ ପାଳନ କରିବା, ମାସକୁ ଆମେ ଦୁଇଥର ପାଳନ କରିବା। ଫାଷ୍ଟ ହେଲା ଆମେ 2 ତାରିଖ ଦିନ ପାଳନ କରିବା ଏବଂ ସେକେଣ୍ଡଟା ହେଲା ଆମର 19 ତାରିଖ ଆମେ ପାଳନ କରିବା। ତ ଏହିପରି ଭାବରେ ଆପଣମାନଙ୍କୁ ବି ଚିଠି ଆସିଯାଇଥିବ। ତ ଆମକୁ ଚିଠିଟା ଟିକେ ଲେଟ୍ରେ ହେଲା, କିନ୍ତୁ ଯାହା ହଉ ଆମେ ବି ଜାଣିଗଲୁ। ତାପରେ ଏଇ ହିସାବରେ ଆମେ ପାଳନ କରିବୁ। ତ ଦେଖନ୍ତୁ, ତ ଏଇଟା ଯେଉଁଟା ଆପଣମାନେ ଦେଖିପାରୁଥିବେ, ଗୋଟେ ଇଂଲିଶରେ ଲେଖା ହେଇଛି। ତ ଏହାକୁ ମୁଁ ଚେଷ୍ଟା କରିଛି ଯେ ଏହାକୁ ଓଡ଼ିଆରେ ଆପଣମାନଙ୍କୁ ଦେଖେଇବା ପାଇଁ, ଠିକ୍ ଅଛି। ତ ଓଡ଼ିଆର ମୁଁ ଟ୍ରାନ୍ସଲେସନ୍ କରିଛି। ତ କେତେ ଦୂର ସକ୍ସେସ୍ ହେଇଛି ମୁଁ କହିପାରିବି ନାହିଁ, କାହିଁକିନା ଆପଣମାନେ କମେଣ୍ଟରୁ ହିଁ ମୋତେ ଜଣାଇବେ ଯେ ନାଇଁ କେତେ ଦୂର ମୁଁ ସକ୍ସେସ୍ ହେଇଛି। ହେଇପାରେ 100% ନହେଲେ ବି ବୋଧେ କିଛି ତ ସକ୍ସେସ୍ ହେଇଥିବି। ତ ଯାହା ହଉ, ଚାଲନ୍ତୁ ତାହେଲେ ଆମେ ସେଇଟା ହିଁ ଷ୍ଟାର୍ଟ କରିଦେବା। ଏଇଟା ଦେଖନ୍ତୁ ଆମର, ମୁଁ ଆପଣଙ୍କୁ ଟିକେ ଖାଲି ଦେଖାଇବା ପାଇଁ ଚାହିଁବି। ଏଇଟା ଜାନୁଆରୀ ଫେବୃଆରୀରେ ଆମର ଗୋଟେ ସବଜେକ୍ଟ ଅଛି, ମାର୍ଚ୍ଚ ଏପ୍ରିଲରେ ଗୋଟେ ସବଜେକ୍ଟ ଅଛି, ମେ ଜୁନରେ ଆମର ଗୋଟେ ସବଜେକ୍ଟ ଅଛି, ଜୁଲାଇ ଅଗଷ୍ଟରେ ଆମର ଗୋଟେ ସବଜେକ୍ଟ ଅଛି ଏବଂ ସେପ୍ଟେମ୍ବର ଅକ୍ଟୋବରରେ ଆମର ଗୋଟେ ସବଜେକ୍ଟ ଅଛି ଏବଂ ନଭେମ୍ବର ଡିସେମ୍ବର ଆମର ଗୋଟେ ସବଜେକ୍ଟ ଅଛି, ଠିକ୍ ଅଛି। ତ ସେଇ ସବଜେକ୍ଟକୁ ହିଁ ନେଇକି ଆମେ ମିଟିଂ କରିବା ଏବଂ ଗାଁ ଲୋକମାନଙ୍କୁ ଆମେ ସଚେତନ କରିବା। ତ ଭିଡ଼ିଓଟା ପୁରା ଷ୍ଟାର୍ଟ କରିବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍ଟାକୁ ଜାକିଦେବେ, ଠିକ୍ ଅଛି ନା? ତାହେଲେ ଏପରି ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ଏଇଟା ଦେଖନ୍ତୁ, ପ୍ରତି ମାସ 2 ତାରିଖ ପାଳନ କରାଯାଉଥିବା ଅଙ୍କୁର ଦିବସର ବିଷୟବସ୍ତୁ। ଏଥର ଆମର 19 ତାରିଖର ବିଷୟବସ୍ତୁଟା ଚେଞ୍ଜ ହେଇଛି, ତ ତାକୁ ଆମେ ପରେ ଡିସ୍କସ୍ କରିବା। ପ୍ରଥମ ଆମର ଯେଉଁଟା 2 ତାରିଖ ଦିନ ଆମର ହେଇଛି, ତ ତାରଟା ମୁଁ ଓଡ଼ିଆରେ ଟ୍ରାନ୍ସଲେସନ୍ କରିଛି। ଏଇଟା ଦେଖନ୍ତୁ, ଆମର ଜାନୁଆରୀ ଆଣ୍ଡ ଫେବୃଆରୀ ମାସ, ଠିକ୍ ଅଛି। କ୍ରମିକ ନମ୍ବର ଦେଇଦେଇଛି, ଏଇଟା କ୍ରମିକ ନମ୍ବର ଦେଇଛି, ମାସ ନାମ ଦେଇଦେଇଛି, ବିଷୟବସ୍ତୁଟା, ଠିକ୍ ଅଛି। ତାପରେ ଏଠି ଆମର ଆମକୁ କ'ଣ କ'ଣ ଦରକାର, କେଉଁ ଜିନିଷ, ମାନେ କେଉଁ ଜିନିଷ ଦ୍ୱାରା ଆମେ ଲୋକମାନଙ୍କୁ ସଚେତନ କରିପାରିବା, ତ ସେଇ ସବୁ ଜିନିଷ ଆମକୁ ଦରକାର। ତ ଏଇଠି ଆପଣମାନେ ଦେଖିପାରୁଥିବ କ୍ରମିକ ନମ୍ବର, ମାସର ନାମ ଜାନୁଆରୀ ଫେବୃଆରୀ, ବିଷୟବସ୍ତୁ ନଣନ୍ଦ ଭାଉଜ ଖଟା ମିଠା, ତ ଗର୍ଭାବସ୍ଥାରେ ଶରୀର ନିମନ୍ତେ ପୋଷକ ତତ୍ତ୍ୱ, ରକ୍ତହୀନତାକୁ ଦୂର କରିବା ନିମନ୍ତେ IFA ବଟିକା ସେବନ, କାଲସିୟମ ଇତ୍ୟାଦି ଏବଂ ସ୍ତନପାନ, ବିବାହ ନିମନ୍ତେ ସଠିକ୍ ବୟସ, ଘରୋଇ ହିଂସା। ତ ଆମେ ଏଇ ସବଜେକ୍ଟ ଉପରେ ଆମେ ଡିସ୍କସ୍ କରିବା। କେଉଁ 2 ମାସରେ ଆମେ ଏଇ ଦୁଇଟା ସବଜେକ୍ଟକୁ ଆମକୁ କଭର୍ କରିବା ପାଇଁ ପଡ଼ିବ, ଜାନୁଆରୀ ଏବଂ ଫେବୃଆରୀ। ତାପରେ ଆମେ କେଉଁ ଜିନିଷ ଦ୍ୱାରା ତାଙ୍କୁ ଆମେ ସଚେତନ କରିପାରିବା, ସେ ହେଲା IYCF video. ମାନେ IYCF video ମାନେ କ'ଣ? ଇନଫାଣ୍ଟ ୟଙ୍ଗ ଚାଇଲ୍ଡ ଫିଡ଼ିଂ, ଠିକ୍ ଅଛି ନା? ତ ଏଇ ଯେ ଏଇ ଭିଡ଼ିଓଟା ମାନେ ନବଜାତ ଏବଂ ଶିଶୁ, ଯେଉଁ ଆମର ଶିଶୁ ଅଛନ୍ତି, ତାଙ୍କର କିପରି ତାଙ୍କର ଖାଦ୍ୟ, ଠିକ୍ ଅଛି, ସେଇଟା ଉପରେ। ତାପରେ quiz and message card, quiz ଏବଂ ମେସେଜ୍ କାର୍ଡ଼ ଦ୍ୱାରା ଆମେ ତାଙ୍କୁ ସଚେତନ କରିବା। ତାପରେ ହେଲା ଆପଣଙ୍କର ମାର୍ଚ୍ଚ ଏବଂ ଏପ୍ରିଲ ମାସ। ମାର୍ଚ୍ଚ ଏପ୍ରିଲ ମାସରେ କ'ଣ ଅଛି ଆମର? ଦେବର ଭାଉଜଙ୍କ ନୋକଝୋକ। ଆମର ଯେଉଁ ଦେବର କୁହା ହୁଏ ଆମର ହିନ୍ଦୀରେ, ତ ଆମର ଦିଅର କହିଥାଉ ଆମେ ଓଡ଼ିଆରେ, ଆପଣମାନେ ଜାଣିଥିବେ। ତ ପରିବାରରେ ଥିବା ଗର୍ଭବତୀ ମହିଳା, ପ୍ରସୂତି ମହିଳା ଓ ଶିଶୁମାନଙ୍କ ନିମନ୍ତେ ସ୍ୱାସ୍ଥ୍ୟକର ଆହାର ଯୋଗାଇବା ହେଲା। ତାପରେ ଯଦି ଦେବର ବିବାହ ପାଇଁ ମନ ବଳାଇଛନ୍ତି, ତାହାହେଲେ ଭାଉଜ ଏହା ନିଶ୍ଚିତ କରିବେ ଯେ ଝିଅଙ୍କର ବିବାହ ଯୋଗ୍ୟ ବୟସ ହୋଇଥିବା, ମାନେ ଯାହାକୁ ସେ ବିବାହ କରିବା ପାଇଁ ଚାହୁଁଛନ୍ତି, ସେ ଝିଅଟିର ବୟସ ମାନେ ବିବାହ ଯୋଗ୍ୟ ସେ ହୋଇଥିବ। ତ ତାହା କିପରି ଆମେ ତାଙ୍କୁ ସଚେତନ କରିବା? ଡିସ୍କସନ୍ ଦ୍ୱାରା ଏବଂ କୁଇଜ୍ ଦ୍ୱାରା। ଏଇଟା ଡିସ୍କସନ୍ ଦ୍ୱାରା ଏବଂ କୁଇଜ୍ ଦ୍ୱାରା। ପତି ପତ୍ନୀ ସମ୍ବାଦ, ମେ ଓ ଜୁନ୍ ମାସର, ଠିକ୍ ଅଛି। ମେ ଓ ଜୁନ୍ ମାସରେ ଆମେ କ'ଣ? ପତି ପତ୍ନୀ ସମ୍ବାଦ, ମାନେ ପତି ପତ୍ନୀ ଭିତରେ ତାଙ୍କର ବୁଝାମଣା, ଏଇଟାକୁ ଆମେ ତାମାନେ ସେଇଟା ବୁଝା ପଡ଼ୁଛି। ତ ଏଇଠି ହେଲା ICDS and health ନିୟମାନୁଯାୟୀ ପରିବାରର ଶିଶୁ ଓ ମହିଳାମାନଙ୍କର ଓଜନ ବୃଦ୍ଧି, ମାନେ ଆମର ଯେଉଁ ଗାଇଡ଼ଲାଇନ୍ ଅଛି ସେ ଅନୁଯାୟୀ ତାଙ୍କର ଓଜନ ବୃଦ୍ଧି ହେଉଛି କି ନାହିଁ ଶିଶୁ ଓ ମହିଳାର, ଯଦି ମନେକର ଗର୍ଭବତୀ ମହିଳା ଅଛି ଘରେ, ଠିକ୍ ଅଛି ନା, କିମ୍ବା ପ୍ରସୂତି ମହିଳା ଥିବ। ତାପରେ HB level, ତା ହେମୋଗ୍ଲୋବିନ୍ ଲେଭେଲଟା କେତେ ଅଛି, IFA ବଟିକା, ଓ କାଲସିୟମ୍ ବଟିକା ଗ୍ରହଣ କରିବା, ସେ ଗ୍ରହଣ କରୁଛି କି ନାହିଁ। ନିଜର ଆହାରରେ ବିବିଧ ପ୍ରକାର ଖାଦ୍ୟ ସାର ଗ୍ରହଣ, ମାନେ ନିଜର ଖାଦ୍ୟରେ ଯେମିତି ସବୁ ପ୍ରକାରର, ଯେମିତି ଆମେ ତିରଙ୍ଗା ଖାଦ୍ୟ କହୁଛେ, ସେସବୁ ସେ ଗ୍ରହଣ କରୁଛନ୍ତି କି ନାହିଁ। PWOLM, ଗର୍ଭବତୀ ଏବଂ ପ୍ରସୂତିମାନଙ୍କ ସେବା ଯତ୍ନ କରିବା। ଯେତେବେଳେ ମହିଳା ଘରୋଇ କାର୍ଯ୍ୟରେ ବ୍ୟସ୍ତ ରହିବେ, ତାଙ୍କର ବିଶ୍ରାମ ଯତ୍ନ ନେବା। ଠିକ୍ ଅଛି। ଯେତେବେଳେ ସେ ଘରୋଇ କାର୍ଯ୍ୟରେ ବ୍ୟସ୍ତ ରହୁଛନ୍ତି ମହିଳା, ତ ଏଠି ଆମର ମାନେ ପତି ପତ୍ନୀଙ୍କର ଅଣ୍ଡରଷ୍ଟାଣ୍ଡିଂକୁ ସେମାନେ କିପରି ମ୍ୟାନେଜ୍ କରିକିନିକି ତାମାନେ ଘରର ଶିଶୁ ମହିଳାମାନଙ୍କର ଯତ୍ନ ନେବେ। ସେ ଗୋଟେ ପତି, ମାନେ ଗୋଟେ ଯଦି ଘରର ମୁଖିଆ ଯିଏ, ମେନ୍ ଅଫ୍ the house ଯାହାକୁ କୁହାଯାଏ, ସେ ବି ଏ ବିଷୟରେ ମାନେ ସେ ସଚେତନ ହେବେ। Message card, video, ILA module, ମାନେ ଏଇ ଦ୍ୱାରା ଆମେ ତାଙ୍କୁ ସଚେତନ କରିବା। ଠିକ୍ ଅଛି। ତାପରେ ହେଲା ଆମର ଜୁଲାଇ ଏବଂ ଅଗଷ୍ଟ ମାସ। ଜୁଲାଇ ଏବଂ ଅଗଷ୍ଟ ମାସ ଅଜା ଆଈମାନଙ୍କର ଗପ କାହାଣୀ। 3 ବର୍ଷରୁ ଛୋଟ ଶିଶୁମାନଙ୍କୁ ସୁଷମ ଖାଦ୍ୟ ଖୁଆଇବା ଏବଂ ତାଙ୍କ ଯତ୍ନ ନେବା ଏବଂ ଗପ କାହାଣୀ କହିବା। ସରି, ଏଠି ଦୁଇଥର ହେଇଯାଇଛି ହେଲା, ମାନେ ଗପ କାହାଣୀ କହିବା। ତ ଏଠି ଛୋଟ ଶିଶୁମାନେ ପ୍ରାୟ ଅଜା ଆଈମାନଙ୍କ ପାଖରେ ବେଶୀ ଗେଲ ହୁଅନ୍ତି, ତାଙ୍କ ପାଖରେ ବେଶୀ ରୁହନ୍ତି। ତ ତେଣୁ କରିକି ଅଜା ଆଈମାନଙ୍କର ବି ମାନେ ରେସ୍ପନ୍ସ ରହୁଛି, ରେସ୍ପନ୍ସିବୁଲ୍ ସେମାନେ ବି ଯେ ଛୋଟ ଶିଶୁକୁ ସେମାନେ କିପରି ଯତ୍ନ ନେବେ, ତାଙ୍କର ସେମାନଙ୍କୁ କାହାଣୀ ଗପ ଶୁଣେଇବେ, ତାଙ୍କର ମାନେ ସମସ୍ତ କଥା ସେ ବୁଝିବେ, ସେଇଟାକୁ ହିଁ ଏଠି କୁହାହେଇଛି। ଠିକ୍ ଅଛି। ତ ଏଥିରେ ଆମେ କାହାର ସାହାଯ୍ୟ ନେବା? ଏଠି ଆମେ କୁନି କ୍ୟାଲେଣ୍ଡରର ସାହାଯ୍ୟ ନେବା ଏବଂ ଷ୍ଟୋରି ଟେଲିଂ, ମାନେ ଗପ କାହାଣୀ ଦ୍ୱାରା ତାଙ୍କୁ କିପରି ବୁଝେଇବା। ତାପରେ ହେଲା ସେପ୍ଟେମ୍ବର ଓ ଅକ୍ଟୋବର ମାସ। ଆମର ସେପ୍ଟେମ୍ବର ଓ ଅକ୍ଟୋବର ମାସ ଭାଇ ଭଉଣୀ ପ୍ୟାରା ନ୍ୟାରା। ଏଠି ଭାଇ ଭଉଣୀର ମାନେ ରିଲେସନଟାକୁ ବୁଝାଉଛି। ମାନେ ଯଦି ମନେକର ଘରେ ଭାଇ ଭଉଣୀ ଦୁଇ ଜଣ ଅଛନ୍ତି, ତ ସେମାନେ କିପରି ଭାବରେ ମାନେ ସମାନତା ଦୃଷ୍ଟିରୁ ରହିବେ। ଯେପରି ସ୍କୁଲ ଡ୍ରପ୍ ଆଉଟ୍ ହୋଇଥିବା ବାଳିକାମାନେ IFA ଗ୍ରହଣ, ହେମୋଗ୍ଲୋବିନ୍ ଟେଷ୍ଟିଂ, ଜୀବନ କୌଶଳ ଶିକ୍ଷା। ଜୀବନ କୌଶଳ ଶିକ୍ଷା ଆମର ଯେମିତି ବିଭିନ୍ନ ପ୍ରକାର ଏଇ ମାନେ ଲାଇଫ୍ ସ୍କିଲ୍ ଯେଉଁଟାକୁ କୁହାଯାଏ, ସେଇଟା ଯେମିତି ସେ ଶିକ୍ଷା ନେବେ। ଯତ୍ନ ଏବଂ ଲିଙ୍ଗୀୟ ସମାନତା, ତାମାନେ ସେ ଘରର ବାଳିକାର ଯେପରି ଯତ୍ନ ନିଆଯିବ, ସେ ତା'ର ସେବା ଯତ୍ନ ନିଆଯିବ। ତାକୁ ଯଦି ଭାଇ ଅଛି, ତ ଭାଇ ଭଉଣୀ ଭିତରେ ସମାନ ଦୃଷ୍ଟି, ମାନେ ସମାନ ଦୃଷ୍ଟିରେ ତାଙ୍କୁ ଦେଖିବା, ଆଉ ଯେମିତି ସେ ବାଳିକାକୁ ସେ ଘରେ ସମ୍ମାନ ମିଳୁଥିବ। ତ ଏଥିରେ ଆମେ କାହାର ସାହାଯ୍ୟ ନେବା? ମେସେଜ୍ କାର୍ଡ଼, ଭିଡ଼ିଓ ଏବଂ ଅଦ୍ବିକା ମେଟେରିଆଲ୍। ଠିକ୍ ଅଛି, ଆମେ ତାର ସାହାଯ୍ୟ ନେବା। ତାପରେ ହେଲା ଆମର ନଭେମ୍ବର ଓ ଡିସେମ୍ବର ପରିବାର ବୈଠକ। ଲାଷ୍ଟରେ ପରିବାରରେ ଶାଶୁ ଓ ସ୍ୱାମୀ ନିଶ୍ଚିତ କରିବେ ଯେ PLWଙ୍କୁ ଯତ୍ନ ନେବା, ଗର୍ଭରେ ଥିବା ଶିଶୁର ଯତ୍ନ ନେବା, ପରିବାରରେ ଥିବା ଶିଶୁର ଯତ୍ନ ନେବା, ଯେପରିକି ଖାଦ୍ୟ ଓ ସ୍ୱାସ୍ଥ୍ୟର ଯତ୍ନ ନେବା, ଯେପରିକି ରକ୍ତହୀନତା, ସାମ୍ ଓ SUW ଶିଶୁ ନ ହୁଅନ୍ତି। ତ ଏଠି ଆମର ପରିବାରର ଶାଶୁ ଓ ସ୍ୱାମୀ ଏବଂ ଏଠି ଆମର ପରିବାର ମାନେ ଅନ୍ୟାନ୍ୟ ସଦସ୍ୟମାନଙ୍କୁ ବି ବୁଝେଇବା ଆମେ ଯେ ସେ ଘରେ ଯଦି ଗର୍ଭବତୀ କିମ୍ବା ପ୍ରସୂତି ମହିଳା ଅଛନ୍ତି, ତାଙ୍କୁ କିପରି ଯତ୍ନ ନିଆଯିବ ଏବଂ ଶିଶୁର କିପରି ଯତ୍ନ ନିଆଯିବ, ତା'ର ଖାଦ୍ୟ ପ୍ରତି କିପରି ଦୃଷ୍ଟି ଦିଆଯିବ, ତା'ର ଖାଦ୍ୟ, ତା'ର ସ୍ୱାସ୍ଥ୍ୟ, ଯେପରିକି ଶିଶୁଟି ରକ୍ତହୀନତା ଏବଂ ସାମ୍ ଏବଂ SUW ଶିଶୁ ନ ହୁଅନ୍ତି, ଯେପରିକି ସେ ନର୍ମାଲ ଶିଶୁ ହୁଅନ୍ତି। ସେଥିପାଇଁ ଆମେ କାହାର ସାହାଯ୍ୟ ନେବା? ମେସେଜ୍ କାର୍ଡ଼, ଭିଡ଼ିଓ, IYCF, MCP କାର୍ଡ଼ର ଆମେ ଏସବୁର ସାହାଯ୍ୟ ନେଇକି ତାଙ୍କୁ ସଚେତନ କରିବା। ତ ଏହିପରି ଥିଲା ଆଜିର ଭିଡ଼ିଓଟା। ଆପଣମାନେ ଦେଖନ୍ତୁ, ଯଦି କିଛି ଭୁଲ ଥାଏ ତ ମୋତେ କ୍ଷମା କରିଦେବେ। ମୁଁ ଚେଷ୍ଟା କରିଛି ଯେ କିଛି ମାନେ ଆପଣଙ୍କୁ ଯେଉଁଟାକି ଆମର ଇଂଲିଶରେ ଅଛି, ତାକୁ ମୁଁ ଓଡ଼ିଆରେ ତାକୁ ଟ୍ରାନ୍ସଲେସନ୍ କରିଛି। ଟ୍ରାନ୍ସଲେସନ୍ କରିକିନା ଆପଣଙ୍କୁ ସବଜେକ୍ଟଟା ସବୁ ଦେଖେଇଲି। ବହୁତ ଦିଦି ମୋତେ ମେସେଜ୍ କଲେ ଯେ ଓଡ଼ିଆରେ ମାନେ ସବଜେକ୍ଟଟାକୁ ଆପଣ ଟିକେ ଦେଖନ୍ତୁ, ଏଥର ନ୍ୟୁ ଯେଉଁ ଆମର ଅଙ୍କୁର ଦିବସର ସବଜେକ୍ଟ ସବୁ ଆସିଛି। ତ ଏଇଟା ହେଲା ଆମର 2 ତାରିଖର ସବଜେକ୍ଟ, ଆଉ 19 ତାରିଖର ସବଜେକ୍ଟଟାକୁ ମୁଁ ନେଇକି ଆସିବି। ତେଣୁକରି ଧୈର୍ଯ୍ୟର ସହିତ ରହିବେ। ଦେଖାହେବ ମୋର ନେକ୍ସଟ ଭିଡ଼ିଓ।